ଆଜି ଆମେ ଜାଣିବା ପିଲାଙ୍କର ନଜର ଦୋଷ କାଟିବା ପାଇଁ ରାମବାଣ ଉପାୟ। ଅନେକ ଲୋକ ଥାଆନ୍ତି ଯାହାଙ୍କର ଦୃଷ୍ଟି ଅତି ଖରାପ ଦୃଷ୍ଟି, କୁଦୃଷ୍ଟି। ସେମାନଙ୍କର ନଜର ଯାହା ଉପରେ, ଯୋଉ ପିଲା ଉପରେ ପଡେ, ସେ ପିଲାମାନେ ଦୁର୍ବଳ ହେଇଯାଆନ୍ତି। ଜ୍ୱର, ଝାଡ଼ା, ଏମିତିକି ବହୁ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ସେଇ ନଜର ଦୋଷକୁ କାଟିବା ପାଇଁ ଏକ ଚମତ୍କାର ପ୍ରୟୋଗ ଆଜି ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ଆପଣଙ୍କ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ଏସବୁ ଯଦି ବାସ୍ତୁ ଶୁଦ୍ଧି, ଗୃହ କିଳଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ପିଲାଙ୍କୁ ନଜର ଦୋଷ ଲାଗିଥିଲେ ବା କାହାର ଖରାପ ଦୃଷ୍ଟିର ପ୍ରଭାବ ପିଲା ଉପରେ ଥିଲେ ତାକୁ କାଟ କରିବା ପାଇଁ ଏକ ରାମବାଣ ଉପାୟ।
ପିଲାଙ୍କୁ ଦୃଷ୍ଟିଦୋଷ ବା ନଜର ଦୋଷ, ଦୃଷ୍ଟିଦୋଷ ନିବାରଣ ପାଇଁ କିଛି ସୋରିଷ ଆଣିବେ, 2 କୋଲା ରସୁଣ, କିଛି ଲୁଣ, କଟା ପିଆଜ ଓ ଶୁଖିଲା ଲଙ୍କା ଏକତ୍ର କରିକି ଗୋଟେ ସରା ଆଣିବେ। ସେଇ ସରାରେ ନିଆଁ ରଖିକି ତା ଉପରେ ଯୋଉ ଯୋଉ ଦ୍ରବ୍ୟ ବର୍ତ୍ତମାନ କହିଲି, 2 କୋଲା ରସୁଣ, ସୋରିଷ, କିଛି ଲୁଣ, କଟା ପିଆଜ ଏବଂ ଶୁଖିଲା ଲଙ୍କା ଯୋଉ ତାରି ଉପରେ ଆପଣ ରଖିବେ। ଧୂଆଁ ତାକୁ ଏକତ୍ର କରିକି ନିଆଁ ରଖିକି ତା ଉପରେ ଉକ୍ତ ଦ୍ରବ୍ୟକୁ ପକେଇଦେବ। ଆଗେ ନିଆଁ ଅଙ୍ଗାର ନେଇ ଆସିବେ, ଯୋଉ କାଠ ଅଙ୍ଗାର ତାକୁ ନେଇ ଆସିବେ, ତାରି ଉପରେ ଯୋଉ ଦ୍ରବ୍ୟମାନ କହିଲି ସେ ଦ୍ରବ୍ୟକୁ ତାରି ଉପରେ ପକେଇଦେବେ।
ଧୂଆଁ ଉଠିଲେ ଦୃଷ୍ଟି ପୀଡ଼ିତ ବାଳକ ମୁଣ୍ଡ ଉପରେ ବା ବାଳିକା ମୁଣ୍ଡ ଉପରେ ଏଇ ସରାକୁ 7 ଥର ବୁଲେଇ ଆଣିବେ, ନିଆଁ ସହ ସମସ୍ତ ଦ୍ରବ୍ୟକୁ ବାହାରେ ଫିଙ୍ଗିଦେବେ। ଦେଖିବେ, ଏତିକି କରିବା ମାତ୍ରେ ଆପଣଙ୍କ ଛୁଆ ଉପରେ ଯୋଉ ନଜର ଦୋଷ ହେଇଥିବ ବା ଦୃଷ୍ଟି ଦୋଷ ହେଇଥିବ, ତା ନିଶ୍ଚିତ ଭାବରେ କଟିଯିବ ଏବଂ ପିଲା ସୁସ୍ଥ ହେଇଯିବ। କରନ୍ତୁ, ନିଶ୍ଚିତ ସଫଳ ହେବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।